ଦେଶରେ ଜୁନ୍ ମାସରେ ତାଲା ବନ୍ଦ ଖୋଲାଯାଇ କଟକଣାକୁ କୋହଳ କରାଯାଇଛି, କିନ୍ତୁ ଓଡ଼ିଶାରେ ଆହୁରି କଡ଼ାକଡ଼ି ହେଉଛି କଟକଣା। କାରଣ ଜୁନ୍ ମାସରେ କରୋନା ଅଧିକ ବଢ଼ିବା ନେଇ ଆଶଙ୍କା କରିଛନ୍ତି ସରକାର। ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ଅନୌପଚାରିକ ଭାବରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଜୁନ୍ ମାସରେ ଅଧିକ ସତର୍କତା ଜରୁରୀ, କାରଣ ରାଜ୍ୟକୁ ଲକ୍ଷାଧିକ ପ୍ରବାସୀ ଫେରୁଛନ୍ତି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ିବ। ଏଥିସହ ଆଗକୁ ମୌସୁମୀ ଆସୁଥିବାରୁ ଏହା କରୋନା ଭୂତାଣୁକୁ ଆହୁରି ସକ୍ରିୟ କରିପାରେ।
ଆଉ 21 ଦିନ ପରେ କମିବ ବିପଦ। ଜୁନ୍ ମାସରେ ବଢ଼ିପାରେ କରୋନା। 11 ଜିଲ୍ଲାରେ ଶନି ରବି ସଟ୍ଡାଉନ୍। ଜୁନ୍ ମାସ ପାଇଁ ସତର୍କ ସରକାର। ଜୁନ୍ ମାସରେ ଆପଣଙ୍କୁ ସବୁଠାରୁ ଅଧିକ ସତର୍କ ରହିବାକୁ ପଡ଼ିବ। ଓଡ଼ିଶା ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୌପଚାରିକ ଭାବେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜୁନ୍ ମାସଟିକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଚିନ୍ତା କରୁଛନ୍ତି ସରକାର। ସେଥିପାଇଁ ବିଶ୍ୱର ସବୁଠାରୁ ଅଧିକ ପ୍ରଭାବିତ ରାଷ୍ଟ୍ର, ଏପରିକି ଆମ ଦେଶରେ ମଧ୍ୟ ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଖୋଲୁଥିବା ବେଳେ ଓଡ଼ିଶା ସରକାର କିନ୍ତୁ ଏହି ଜୁନ୍ ମାସରେ କଟକଣାକୁ ଆହୁରି ବଢ଼ାଇ ଦେଇଛନ୍ତି। କାରଣ ନମ୍ବର 1, ଓଡ଼ିଶା ଫେରୁଛନ୍ତି ପ୍ରବାସୀ। ବର୍ତ୍ତମାନ ଆମ ରାଜ୍ୟରେ ଯେତିକି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଥିମଧ୍ୟରୁ 95% କେବଳ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହେଉଛନ୍ତି। ତେଣୁ ପ୍ରବାସୀଙ୍କ ସଂଖ୍ୟା ଯେତେ ବଢ଼ିବ, ଆକ୍ରାନ୍ତଙ୍କର ସଂଖ୍ୟା ସେତିକି ବଢ଼ିବ। ସୋମବାର ସୁଦ୍ଧା ଓଡ଼ିଶାକୁ 4,26,000 ପ୍ରବାସୀ ଫେରିଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ିପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯେ ଜୁନ୍ ମାସ ହେଉଛି ବହୁତ କ୍ରିଟିକାଲ, କାରଣ ଆମର କେସ୍ ଲୋଡ୍ ବଢ଼ିବ। କେସ୍ ଲୋଡ୍ ଏଥିପାଇଁ ବଢ଼ିବ, ଆମର ଟ୍ରାଭେଲିଂ ଲୋକଙ୍କର ଯେଉଁ ଆସିବାଟା ହେଉଛି ପିକ୍ କରୁଛି। ବର୍ତ୍ତମାନ ପ୍ରାୟ 5 ଲକ୍ଷ, 4 ଲକ୍ଷ କେତେ ମୁଁ ଆପଣଙ୍କୁ କହିଲି, କିନ୍ତୁ 5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲା ପରେ ଯଦିଓ ଆମର ସବୁ ଟେଷ୍ଟିଂରୁ ଜଣାପଡ଼ୁଛି ଯେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ 95% ଆମର କେସ୍ ପଜିଟିଭ୍ ବାହାରୁଛି। ୟାଠୁ ଆପଣ ଜାଣିପାରୁଥିବେ ଯେ ଟ୍ରାଭେଲିଂ ପବ୍ଲିକ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ସେଇଠୁ 95% ବା 95%ରୁ ଉପରକୁ ଆମେ କେସ୍ ପାଉଛୁ।
କାରଣ ନମ୍ବର 2, କରୋନା ବଢ଼ାଇବ ମୌସୁମୀ। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଗୋଟିଏ ପଟେ ବହୁ ସଂଖ୍ୟାରେ ପ୍ରବାସୀ ଥିବେ, ଆଉ ଗୋଟିଏ ପଟେ ମୌସୁମୀ କରୋନା ଭୂତାଣୁକୁ ଆହୁରି ସକ୍ରିୟ କରିପାରେ, ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ସହାୟକ ହୋଇପାରେ।
ଦୁଇଟା ରିଜନ୍ ଅଛି ମନସୁନରେ କରୋନା ବଢ଼ିବାର। ପ୍ରଥମ ହେଲା, ଅଲୱେଜ୍ ମନେ ରଖନ୍ତୁ, ଭାଇରସ୍ ଡିଜିଜ୍ଟା ବଢ଼ିବ ଓନ୍ଲି ଟଚ୍ କଲେ କିମ୍ବା ଭାଇରସ୍ ଡାଇରେକ୍ଟ ଏଣ୍ଟର କଲେ। ଡାଇରେକ୍ଟ ମନସୁନର ଏଫେକ୍ଟ କିଛି ରହୁନି, ଇନଡାଇରେକ୍ଟ ଏଫେକ୍ଟ ରହୁଛି। ଯେମିତି ଗୋଟେ ଜାଗାରେ ଭାଇରସ୍ ଜମା ହେଇକି ଅଛନ୍ତି କେଉଁଠି ଗଛପତ୍ରରେ, ବର୍ଷା ହେଲେ ସେ ବିଞ୍ଚି ହେଇକି ଚାରିଆଡ଼କୁ ଡିଷ୍ଟ୍ରିବ୍ୟୁଟ୍ ହେଇଯିବେ, ତେଣୁ ମୋଡ୍ ଅଫ୍ ସ୍ପ୍ରେଡ୍ ଆହୁରି ବଢ଼ିଯିବ। ସେକେଣ୍ଡ ମୋଡ୍ ହେଲା, ଯେଉଁମାନେ ନିମୋନିଆ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, କାଶ ପେସେଣ୍ଟ, ତାଙ୍କ ରୋଗ ନର୍ମାଲି ବର୍ଷା ଶୀତରେ ବଢ଼ିଯାଏ। ସୋ ଭାଇରସ୍ ଇନଫେକ୍ସନ୍ ତାଙ୍କୁ ବେଶୀ ହୁଏ।
ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ସେ କେମିତି ବଢ଼େ, ତାକୁ କ'ଣ ଦରକାର, କେଉଁ ଟେମ୍ପରେଚର ଦରକାର, କେମିତି କେତେ ଆର୍ଦ୍ରତା ଦରକାର, କେତେ ତାପମାନ ଦରକାର, ସେଇଟା କଲଚର ମିଡ଼ିଆରେ ଯେଉଁଟା ଲ୍ୟାବ୍ରେ, ମାଇକ୍ରୋବାୟୋଲୋଜି ଲ୍ୟାବ୍ ଏସବୁରେ ଆମେ କରିକି ପରୀକ୍ଷା କରୁ। ତାର ବଢ଼ିବା ଉପରେ ଟେମ୍ପରେଚର ଉପରେ ଡିପେଣ୍ଡ କରେ, ତାର ଆର୍ଦ୍ରତା ଉପରେ ଡିପେଣ୍ଡ କରେ। ତ ଏବେ ରିସର୍ଚ୍ଚରୁ କିଛି କିଛି ଜଣାପଡ଼ୁଛି ଯେ କିଛି ମାତ୍ରାରେ ଟେମ୍ପରେଚର ଏଫେକ୍ଟ କରୁଛି ବୋଲି।
କାରଣ ନମ୍ବର 3, ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି। ମଙ୍ଗଳବାର ଓଡ଼ିଶାରେ 141 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 31 ଜଣ ସ୍ଥାନୀୟ ଲୋକ ଅଛନ୍ତି। ଅର୍ଥାତ୍ ସେମାନେ ବାହାରୁ ଆସିନାହାନ୍ତି କିମ୍ବା ସେମାନେ ସଙ୍ଗରୋଧ କେନ୍ଦ୍ରରେ ନଥିଲେ। ଏମାନଙ୍କ ବିଷୟରେ ସରକାର ବିଶେଷ ତଥ୍ୟ ମଧ୍ୟ ଦେଇନାହାନ୍ତି। ଏହାର ଅର୍ଥ ହୋଇପାରେ ସେମାନେ କେମିତି ସଂକ୍ରମିତ ହୋଇଛନ୍ତି ସେ ବିଷୟରେ ସବିଶେଷ ତଥ୍ୟ ମିଳିପାରିନାହିଁ। ଯଦିଓ ଆମ ଦେଶରେ କିମ୍ବା ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ନେଇ କୌଣସି ଠୋସ୍ ତଥ୍ୟ ମିଳିନାହିଁ, କିନ୍ତୁ ସତର୍କ ନ ହେଲେ ସଂକ୍ରମଣ ବଢ଼ିଯାଇପାରେ।
ଆମର ଓଡ଼ିଶାରେ ପ୍ରାୟ 1900 କେତେ ଆମର ଲୋକ ହେଲେଣି, ଯେଉଁଟା 15 ଦିନ କି 20 ଦିନ ତଳେ ହୁଏତ 500 କି 700 ଥାଇପାରେ। ତେଣୁ ଆମେ ଦେଖିବା, ଗଲା 15 ଦିନ ଭିତରେ କି 20 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଗୁଣ ବଢ଼ିଗଲା। କାରଣ ଆମ ଓଡ଼ିଶାକୁ ଗଲା ମାସକ ଭିତରେ ପ୍ରାୟ 3 ଲକ୍ଷ ପ୍ରବାସୀ ନାଗରିକ ଆସିଲେଣି, ଯେଉଁମାନେ କୌଣସି ପ୍ରକାର ଟ୍ରେନ୍ ହଉ, ଚାଲିକିରି ହଉ, ଟ୍ରକରେ ହଉ, ବସରେ ଆସିଲେଣି। ଆଉ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ପୁରା 100% କ୍ୱାରେଣ୍ଟାଇନ୍ କରିପାରୁନେ କିମ୍ବା ସେମାନେ ଲୁଚିକି ଘରକୁ ପଳାଉଛନ୍ତି। ସେମାନେ ଆମର କରୋନାକୁ ସମ୍ପ୍ରସାରଣ ହେବାରେ ସାହାଯ୍ୟ କରୁଛନ୍ତି।
ଓଡ଼ିଶା ସରକାର ଜୁନ୍ ମାସରେ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ଅନେକ କଟକଣା ଲଗାଇଛନ୍ତି। 11ଟି ଜିଲ୍ଲାରେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଅନେକ କଟକଣାକୁ ଜୁନ୍ 30 ଯାଏଁ ବଳବତ୍ତର ରଖିଛନ୍ତି। ଏହାଦ୍ୱାରା ଅନେକ ଲୋକ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଯଦି ଏହି 21 ଦିନ ପରେ ବିପଦ କମିବ, ହୁଏତ ସରକାରଙ୍କ ଏହି କଟକଣାକୁ ଗ୍ରହଣ କରିବା ପାଇଁ ଅନେକ ରାଜି ହୋଇପାରନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ପରେଶ ନାୟକ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।